ଓମ୍ ନମଃ କାମଦେବାୟ ୟସ୍ୟ ୟସ୍ୟ ଦୃଶ୍ୟୋ ଭବାମି ମମ ବସଂ ପଶ୍ୟାମି ସ୍ୱାହା। ଏହି ବଶୀକରଣ ମନ୍ତ୍ରଟି ଯଦି ଆପଣ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅ ପାଇଁ ବ୍ୟବହାର କରିଦିଅନ୍ତି, ତେବେ ସେ ସ୍ତ୍ରୀ ବା ଝିଅ ତୁରନ୍ତ ଆପଣଙ୍କ ବଶରେ ହୋଇଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ଅନେକ ପ୍ରକାରର ବଶୀକରଣ ଉପାୟ କରି କରି ଥକିଗଲେଣି, କିନ୍ତୁ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ଆଜିର ଏହି ବିଧିଟିକୁ ଭଲ ଭାବରେ ଦେଖିନିଅନ୍ତୁ। ଏହି ଉପାୟଟିକୁ କରିକି ଆପଣ ନିଜର ସବୁ ଇଚ୍ଛାକୁ ମଧ୍ୟ ହାସଲ କରିପାରିବେ। ଯଦି ଆପଣ ସେ ସ୍ତ୍ରୀ ବା ଝିଅ ସହିତ ରିଲେସନସିପ୍ରେ ଅଛନ୍ତି, କିନ୍ତୁ ସେ ଆପଣଙ୍କର କୌଣସି କଥାକୁ ମାନୁନାହିଁ, ଏହି ଉପାୟଟିକୁ ପ୍ରୟୋଗ କରିବା ଦ୍ୱାରା ସେ ଆପଣଙ୍କର ସବୁ କଥାରେ ହଁ ମାରିବ। ତେବେ ଏହି ବିଧିକୁ କିପରି କରିବେ, କେଉଁ ସମୟରେ କରିବେ, ସବୁକିଛି ମୁଁ ଆଜି ଡିଟେଲରେ ଆପଣମାନଙ୍କୁ ବତେଇଦେବି। ମୋର କେବଳ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ କ'ଣ କରିବେ, ଶନିବାର ଦିନ ଏହିପରି ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର ନେଇ ଆସିବେ। ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ଲିପି, ଏଠି ଲେଖିବେ ବସଙ୍ଗ, ଏଠି ଲେଖିବେ ଆପଣ ନିଜର ନାଁ, ମନେକର ଆପଣଙ୍କ ନାଁ ହେଉଛି ସିପୁ। ଏତିକି ଲେଖି ସାରିଲା ପରେ ବର୍ତ୍ତମାନ ଆପଣ ତଳେ ସେହି ବଶୀକରଣ ମନ୍ତ୍ର ଲେଖିବେ, ଯାହା ମୁଁ ଆପଣଙ୍କୁ ପ୍ରଥମରୁ ବତେଇଲି। ଓମ୍ ନମଃ କାମଦେବାୟ ୟସ୍ୟ ୟସ୍ୟ ଦୃଶ୍ୟ ଭବାମି ମମ ବସଂ ପଶ୍ଚାମି ସ୍ୱାହା। ତେବେ ମନ୍ତ୍ରଟିକୁ ଏହିପରି ଲେଖିଲା ପରେ ତା ତଳେ ଆପଣ ଲେଖିବେ ଲିପିର ଘର ଠିକଣା, ସେ କେଉଁଠାରେ ରୁହେ ତା ଘର ଆଡ୍ରେସଟିକୁ ଆପଣ ଏଠାରେ ଲେଖିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖିଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏହିପରି ସମ୍ପୂର୍ଣ୍ଣ ଜିନିଷ ଲେଖିଲା ପରେ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ସାମ୍ନାରେ କାଗଜକୁ ରଖିବେ। ତେବେ ଏହି ଉପାୟଟିକୁ କେବଳ ମନେ ରଖନ୍ତୁ, ଶନିବାର ଦିନ ପ୍ରୟୋଗ କରିବେ। ଶନିବାର ଦିନ ଏହି ବିଧିକୁ କରିବା ପୂର୍ବରୁ ଆପଣ କିଛିଟା ବିଶେଷ ଜିନିଷ ଏହା ମନେ ରଖିବେ କି ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ଏହି ଉପାୟଟିକୁ କରିବେ। ଏବଂ ଯେକୌଣସି ଉପାୟ ଯେବେ ବି କରନ୍ତି, ଗୋଟିଏ ଖାସ୍ କଥା ମନେ ରଖିବେ, କାହାକୁ ନ ଜଣେଇକି ବିଧି ଗୁଡ଼ିକ କରିବେ। ତେବେ ଏତିକି ଜିନିଷ କାଗଜ ଉପରେ ଲେଖିଲା ପରେ ଆପଣ ସର୍ବପ୍ରଥମେ ସେ ସ୍ତ୍ରୀ ବା ଝିଅର ନାଁଟିକୁ 7 ଥର ପଢ଼ିବେ। ଲିପି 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 ଏପରି 7 ଥର ପଢ଼ିଲା ପରେ ବସଂ ସିପୁ ଏଇ ଦୁଇଟି ଶବ୍ଦକୁ ମିଶେଇକି ଆପଣ 11 ଥର ଉଚ୍ଚାରଣ କରିବେ। ବସଂ ସିପୁ ବସଂ ସିପୁ ବସଂ ସିପୁ ଏପରି ଲଗାତାର ଆପଣ 11 ଥର ପଢ଼ିଲା ପରେ ଏବେ କ'ଣ କରିବେ, 2ରୁ 3 ମିନିଟ୍ ଆପଣ ଆଖି ବନ୍ଦ କରିକି ବସିବେ। ନିଜର ହାତକୁ କ'ଣ କରିବେ, ଛାତି ଉପରେ ରଖିବେ ଏବଂ ଯଦି ଆପଣଙ୍କର କୌଣସି ବିଶେଷ କାମ ଅଛି ସେ ସ୍ତ୍ରୀ ବା ଝିଅଠାରୁ ହାସଲ କରିବା ପାଇଁ, ସେଇ କାମଟିକୁ ମନେ ମନେ ଭାବିବେ। ଆଉ 2-3 ମିନିଟ୍ ପରେ ଆପଣ ଛାତି ଉପରୁ ହାତ କାଢ଼ିବେ, ଆଖି ଖୋଲିବେ ଏବଂ ଛାତି ଉପରେ ଗୋଟିଏ ଥର ଫୁଙ୍କିଲା ପରେ ଏ ବଶୀକରଣ ମନ୍ତ୍ର ଯାହା ଲେଖିଛନ୍ତି ତାକୁ ପଢ଼ିବେ। ଓମ୍ ନମଃ କାମଦେବାୟ ୟସ୍ୟ ୟସ୍ୟ ଦୃଶ୍ୟ ଭବାମି ମମ ବସଂ ପଶ୍ୟାମି ସ୍ୱାହା। ଏ ମନ୍ତ୍ରଟିକୁ ଆପଣ ଲଗାତାର 21 ଥର ଉଚ୍ଚାରଣ କରିକି ସିଦ୍ଧ କରିବେ। ମନ୍ତ୍ରଟିକୁ ପଢ଼ି ସାରିଲା ପରେ ଗୋଟିଏ ଥର ଲିପିର ଘର ଠିକଣା ପଢ଼ିବେ ଏବଂ ତାପରେ ଏ କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ। ବର୍ତ୍ତମାନ ଏ କାଗଜଟିକୁ ମୋଡ଼ିକି ଆପଣ କ'ଣ କରିବେ, ଆକୁ ନେଇ କୌଣସି ଏକ ନିମ୍ବ ଗଛ ମୂଳରେ ପୋତି ଦେଇ ଆସିବେ। ଏତିକି କରନ୍ତୁ। ଏତିକି କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ ଏବଂ ସେ ମାତ୍ର 2 ଦିନ ମଧ୍ୟରେ ଆପଣଙ୍କୁ ଭଲ ପାଇ ବସିବ। ଆପଣ ଯେଉଁ ବି ଇଚ୍ଛାଟିକୁ ଏଇ ଉପାୟ କରିବା ସମୟରେ ଭାବିଛନ୍ତି, ସେ ଇଚ୍ଛାଟି ଆପଣଙ୍କର 100% ସକ୍ସେସଫୁଲ୍ ହେବ। ତେବେ ମନେ ରଖନ୍ତୁ, ଏହି ଉପାୟଟିକୁ କେବଳ ଶନିବାର ଦିନ ପ୍ରୟୋଗ କରିବେ, କିନ୍ତୁ କେଉଁ ସମୟରେ କରିବେ, ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 8ଟା ମଧ୍ୟରେ ଏହି ବିଧିଟିକୁ ଆପଣମାନେ ପ୍ରୟୋଗ କରିପାରିବେ। ଧନ୍ୟବାଦ।